ଚଳିତ ମାସ 4/2/2024 ତାରିଖ ଦିନ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ମହାସଂଘ AICCTU ପକ୍ଷରୁ ବିଭିନ୍ନ ଦାବି ନେଇ ଗୁଣୁପୁର ତହସିଲ ଅନ୍ତର୍ଗତ ସଙ୍ଗୀତ କଳା ନିକେତନ ନିକଟରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମଇ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରିବା, 2009 ଡିସେମ୍ବରରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ସହାୟିକାଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ ଅବସରପ୍ରାପ୍ତ ପାଚିକାଙ୍କୁ ପାରିଶ୍ରମିକ ଅବିଳମ୍ବେ ପ୍ରଦାନ କରିବା, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିନ୍ତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 1,43,079 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି କରିବା, ଅବସରକାଳୀନ ବୟସ ସୀମା 65କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ, ପାଚିକାଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରିବା, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିରେ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରିବା, ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ, ସାମାଜିକ ନିରାପତ୍ତା ବୀମାଭୁକ୍ତ କରିବା, ଅବସରକାଳୀନ ସହଯୋଗ ରାଶିକୁ 50,000 ଟଙ୍କା ପ୍ରଦାନ କରିବା, ବିଭିନ୍ନ ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଉଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ, ଶ୍ରମିକ କର୍ମଚାରୀ ବିରୋଧ ଶ୍ରମ କୋଡକୁ ବାତିଲ କରିବା, ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟିକା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବଜେଟରେ ଆବଶ୍ୟକୀୟ ବ୍ୟୟବରାଦ କରିବାର ବ୍ୟବସ୍ଥା କରିବା ସହିତ ଛାତ୍ରମାନଙ୍କ ମୁଣ୍ଡ ପିଛା ଖାଇବା ଖର୍ଚ୍ଚ ବୃଦ୍ଧି, ନୂତନ ଶିକ୍ଷାନୀତି 2020କୁ ବାତିଲ କରାଯାଉ। ଉପସ୍ଥିତ ଥିଲେ ରାୟଗଡ଼ାରୁ ବିନୋଦଙ୍କ ସହିତ ପବିତ୍ର ନାୟକଙ୍କ ରିପୋର୍ଟ, ଦ କି ନ୍ୟୁଜ୍ 10।
ଆମେ ଆଜି ମିଟିଂ କରିଲୁ। ଆମର ପାଚିକା ମା ସହିତ ଆମେ ମିଟିଂ କଲୁ। ଆମର ଦରମା ପାଇଁ, ତାପରେ ସୂତା ଲୁଗା 4ଟା ବର୍ଷକୁ ଦିଆଯାଉ, ତାପରେ ପେନସନ୍ ସ୍ଥାୟୀ ଭାବରେ ଯେଉଁ ଆମକୁ ଅଛି ସେଇଟା ଦିଆଯାଉ ବୋଲିକି ଆମେ ଆଜି ବସିଛୁ। ତାପରେ 16 ତାରିଖ ଦିନ ଚକା ବନ୍ଦ କି ଟ୍ରେନ୍ ବନ୍ଦ, ବସ୍ ବନ୍ଦ ବୋଲିକି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ଉପଦେଷ୍ଟା। ଆଜି ଗୁଣୁପୁର ବ୍ଲକର ପାଚିକା ସହାୟକମାନଙ୍କର ଏକ ବୈଠକ ବସିଥିଲା। ସେଥିରେ ଆଲୋଚନା କରାଗଲା, ଦୀର୍ଘ ବର୍ଷ ଧରିକିରି ପାଚିକା ସହାୟକମାନେ ରାଜରାସ୍ତାରେ ଲଢ଼େଇ କରୁଥିଲେ, କିନ୍ତୁ ପାଚିକାମାନଙ୍କ ପାର ହେଉଛି ସରକାର ହେଉଛି କୌଣସି କଥା ଦୃଷ୍ଟି ନ ଦେବା ଫଳରେ ଆଜି ପାଚିକାମାନଙ୍କର ହେଉଛି ଜରୁରୀ ବୈଠକ ହେଇଥିଲା। ସେଥିରେ ପାଚିକାମାନଙ୍କୁ ମାସିକ 21,000 ଟଙ୍କା, ସ୍ଥାୟୀ ନିଯୁକ୍ତି, ଚାରୋଟି ସୂତା ଲୁଗା, ସେମାନଙ୍କୁ ପେନସନ୍ ଏବଂ ସ୍ୱାସ୍ଥ୍ୟ ବୀମାରେ ଲାଗୁ କରିବା ଇତ୍ୟାଦି ଦାବି ଉପରେ ଆଲୋଚନା କରାଯାଇଥିଲା। ସରକାର ଅତି ଶୀଘ୍ର ଯଦି ନ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଚଳିତ ମାସ 16 ତାରିଖ ଦିନ ସାରା ଦେଶରେ ବନ୍ଦ ପାଳନ କରିବା ପରେ ହେଉଛି ଆଜି ନିଷ୍ପତ୍ତି କରାଯାଇଛି।